ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଉପସର୍ଗର MCQ, ଯାହାକି ଆଗାମୀ ଓଷ୍ଟେଟ୍, OTET, RST, JT ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ତ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଉପସର୍ଗ ସଂଖ୍ୟା କେତେ? କେତୋଟି ଉପସର୍ଗ ରହିଛି? Option number A 10, option number B 20, option number C 15, option number D 30। ତ ଓଡ଼ିଆ ଭାଷାରେ 20ଟି ଉପସର୍ଗ ରହିଛି। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। କ'ଣ କ'ଣ? ପ୍ର, ପରା, ଅପ, ସମ, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅପ୍, ଅଭି, ଅନୁ, ଦୂର, ବି, ଅତି, ଅପି, ଉପ, ଆ। 20ଟି ଉପସର୍ଗ ରହିଛି। ତ ପ୍ରଥମ ପ୍ରଶ୍ନର ଉତ୍ତର ହେବ ଅପସନ୍ ନମ୍ବର ବି 20ଟି। ପରବର୍ତ୍ତୀ ପ୍ରଶ୍ନ, ଉପସର୍ଗ ସହିତ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଅପସନ୍ ନମ୍ବର ଏ ରହିଛି କୃତ୍, ଅପସନ୍ ନମ୍ବର ବି ସୃଜ୍, ଅପସନ୍ ନମ୍ବର ସି ସୃଜ୍, ଅପସନ୍ ନମ୍ବର ଡି କୃ। ତାହେଲେ ଉପସର୍ଗ ଶବ୍ଦଟି ଅପସନ୍ ନମ୍ବର ସି ସୃଜ୍ ଧାତୁରୁ ଅଛି। କେମିତି କେମିତି ତିଆରି ହେଇଛି, ଗଠନ କେମିତି ଉପସର୍ଗର? ଉପସର୍ଗରେ ମଧ୍ୟ ଉପସର୍ଗ ଲାଗିକି ସୃଜ୍ ଧାତୁ ସହିତ ଅପ୍ରତ୍ୟୟ ଯୋଗରେ ଉପସର୍ଗ ତିଆରି ହେଇଛି। ତାହେଲେ ଉପସର୍ଗଟି କେଉଁ ଧାତୁରୁ ନିଷ୍ପନ୍ନ? ଅପସନ୍ ନମ୍ବର ସି ସୃଜ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଉପସର୍ଗକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଉପସର୍ଗକୁ ଅନ୍ୟ କେଉଁ ନାମରେ ଜଣାଯାଏ? ତଦ୍ଧିତ, ସମାସ, ପୂର୍ବ ପ୍ରତ୍ୟୟ, ଧାତୁ ପ୍ରତ୍ୟୟ। ଧାତୁ ପୂର୍ବରୁ ଉପସର୍ଗ ଗୁଡ଼ିକ ବ୍ୟବହାର ହେଉଥିବା ଯୋଗୁଁ ଏହାର ଅନ୍ୟ ନାମ ପୂର୍ବ ପ୍ରତ୍ୟୟ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପସର୍ଗ କେଉଁଠି ଉପସର୍ଗ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ଉପସର୍ଗ ନୁହେଁ? ମୁଁ 20ଟି ଉପସର୍ଗ କହିଲା ମାନେ ପରା, ପର, ଅବ୍ ଅଛି, କିନ୍ତୁ ଇତ୍ ପ୍ରତ୍ୟୟ କହିନି। ଇତ୍ ଗୋଟେ ଉପସର୍ଗ ନୁହେଁ। ତାହେଲେ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଉପସର୍ଗ ଚିହ୍ନାଅ? ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ଗୋଟିଏ ଉପସର୍ଗ ଅଟେ? ଅପସନ୍ ନମ୍ବର ଏରେ ଦେଇଛି ଅନୁ, ଅପସନ୍ ନମ୍ବର ବି ଟି, ଅପସନ୍ ନମ୍ବର ସି ଉଲି, ଅପସନ୍ ନମ୍ବର ଡି ଟା। ତ ଅନୁ ଗୋଟିଏ ଉପସର୍ଗ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେତେକ ଅବ୍ୟୟ ପଦ ଧାତୁର ପୂର୍ବରେ ବ୍ୟବହୃତ ହୋଇ ବିଭିନ୍ନ ଅର୍ଥ ପ୍ରକାଶ କରିବାରେ ସାହାଯ୍ୟ କରିଥାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? କେତେକ ଅବ୍ୟୟ ପଦ ଯାହାକି ଧାତୁ ପୂର୍ବରୁ ବ୍ୟବହୃତ ହୋଇଥାନ୍ତି ତାକୁ କ'ଣ କହନ୍ତି? ଅପସନ୍ ନମ୍ବର ଏ ତଦ୍ଧିତ, ଅପସନ୍ ନମ୍ବର ବି ବାକ୍ୟ, ଅପସନ୍ ନମ୍ବର ସି ଉପସର୍ଗ, ଅପସନ୍ ନମ୍ବର ଡି କୃଦନ୍ତ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି ଉପସର୍ଗ। ଏହାର ସଠିକ୍ ଉତ୍ତର ହେବ ଉପସର୍ଗ। ଧାତୁ ପୂର୍ବରେ ଯେଉଁ ଅବ୍ୟୟ ପଦ ବ୍ୟବହାର ହୋଇଥାଏ ତାକୁ ଉପସର୍ଗ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ବ୍ୟବହୃତ ହୋଇଥାଏ? Option number A sum, option number B ଅଧି, ଅପସନ୍ ନମ୍ବର ସି ଦୂର, ଅପସନ୍ ନମ୍ବର ଡି ପରି। ସମ୍, ଅଧି, ଦୂର, ପରି। ଏଠାରେ ପରି ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ପାଞ୍ଚଟି ଉପସର୍ଗ ରହିଛି, 20ଟି ଉପସର୍ଗ ମଧ୍ୟରୁ ପାଞ୍ଚଟି ଉପସର୍ଗ ସେଗୁଡ଼ିକ ହେଲା ପରି, ପରା, ପ୍ରତି, ଅତି ଏବଂ ଆ। ଏହି ପାଞ୍ଚଟି ଉପସର୍ଗ ଧାତୁ ପୂର୍ବରୁ ମଧ୍ୟ ଏବଂ ଧାତୁ ପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରିଥାନ୍ତି। ତ ଆମର ପ୍ରଶ୍ନର ସଠିକ୍ ଉତ୍ତର ହେବ ପରି ଗୋଟେ ସ୍ୱତନ୍ତ୍ର ଉପସର୍ଗ। ପରବର୍ତ୍ତୀ ପ୍ରଶ୍ନ, ଅଧ୍ୟାଦେଶରେ କେଉଁ ଦୁଇଟି ଉପସର୍ଗ ବ୍ୟବହାର ହେଇଛି? ପ୍ରଥମେ ଦେଖିନେବା ଅଧ୍ୟାଦେଶ କେମିତି ତିଆରି ହେଇଛି। ଅଧିଯୁକ୍ତ ଆଦେଶ, ଆଦେଶ ହେଇକି କ'ଣ ହେଇଛି? ଅଧ୍ୟାଦେଶ। ଦେଖନ୍ତୁ, ଅଧି ଗୋଟିଏ ଉପସର୍ଗ ଏବଂ ଆ ଗୋଟିଏ ମଧ୍ୟ ଉପସର୍ଗ। ତାହେଲେ କେଉଁ ଅପସନ୍ଟି ସଠିକ୍ ଅଛି? ଦେଖନ୍ତୁ, ଅଧିଯୁକ୍ତ ଆ ଅପସନ୍ ନମ୍ବର ଏରେ ହିଁ ଅଛି। ତାହେଲେ ସଠିକ୍ ଉତ୍ତର ହେବ ଏହାର ସଠିକ୍ ଉତ୍ତର ଅଧିଯୋଗ ଆ, ଏଇ ଦୁଇଟି ଉପସର୍ଗ ଅଧ୍ୟାଦେଶରେ ବ୍ୟବହୃତ ହୋଇଛି। ସରି, ଏଠାରେ ଆଦେଶ ଲେଖିଦେଇଛି, ଅଦେଶ, ସରି, ଆଦେଶ ଆକାର ମାତ୍ରା ହେଇଛି ଅଧିଯୁକ୍ତ ଆଦେଶ, ଅଧ୍ୟାଦେଶ। ତାହେଲେ କେଉଁ ଦୁଇଟି ଉପସର୍ଗ ଲାଗିଛି ଅଧ୍ୟାଦେଶରେ? ଅଧି ଓ ଆ। ପରବର୍ତ୍ତୀ ପ୍ରଶ୍ନ, ଭୂଷଣ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୋଇଥାଏ? ଅପସନ୍ ନମ୍ବର ଏ ଅନୁ, ଅପସନ୍ ନମ୍ବର ବି ଉପ, ଅପସନ୍ ନମ୍ବର ସି ଅପି, ଅପସନ୍ ନମ୍ବର ଡି ଅପ। ସବୁବେଳେ ଅପି, ଅପି ଉପସର୍ଗ ଭୂଷଣ ଅର୍ଥରେ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୈଦେଶିକ ଉପସର୍ଗ? ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଆମର ବେ, ଅଭି, ଅପି ବା ବି, ଏଇ ଚାରୋଟି ମଧ୍ୟରୁ କେଉଁ ଉପସର୍ଗଟି ବୈଦେଶିକ ଉପସର୍ଗ? ଅଭି ଓଡ଼ିଆ, ଅପି ମଧ୍ୟ ଓଡ଼ିଆ, ବି ମଧ୍ୟ ଓଡ଼ିଆ। ତାହେଲେ ରହିଗଲା କ'ଣ? ବେ। ବେ ହେଉଛି ଗୋଟେ ବୈଦେଶିକ ଉପସର୍ଗ। ତ ବୈଦେଶିକ ଉପସର୍ଗ କ'ଣ? ବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ମୁଁ ଆପଣଙ୍କୁ ଆଗରୁ କହିଛି, ପରି, ପରା, ପ୍ରତି, ଆ, ଅତି, ଏହି ପାଞ୍ଚଟି ଉପସର୍ଗ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାନ୍ତି। ଅନ୍ୟ 15ଟି ଉପସର୍ଗ ବ୍ୟବହୃତ ହୋଇନଥାନ୍ତି ସ୍ୱତନ୍ତ୍ର ଭାବରେ। ତ ଦେଖନ୍ତୁ, ଅତି ଅଛି, ହଁ, ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ବ୍ୟବହାର ହୋଇପାରେ। ପରା, ପରା ମଧ୍ୟ ବ୍ୟବହାର ହୋଇପାରେ। ପ୍ରତି ମଧ୍ୟ ବ୍ୟବହାର ହୋଇପାରେ। ରହିଲା କ'ଣ? ପ୍ର। ତାହେଲେ ସଠିକ୍ ଉତ୍ତର ହେବ କ'ଣ? ପ୍ର, ଯିଏକି ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅପସନ୍ ନମ୍ବର ଏ ଅର୍ଥର ପରିବର୍ତ୍ତନ, ଅପସନ୍ ନମ୍ବର ବି ଭାବର ପରିବର୍ତ୍ତନ, ଅପସନ୍ ନମ୍ବର ସି ରୂପର ପରିବର୍ତ୍ତନ। ଭର୍ବନ ହେଇଯାଇଛି ଏଟା ପରିବର୍ତ୍ତନ, ସବୁ ଦୁଇଟି ଅପସନ୍ରେ ପରିବର୍ତ୍ତନ, ଆକୃତିର ପରିବର୍ତ୍ତନ। ଧାତୁ ପୂର୍ବରୁ ଯଦି ଉପସର୍ଗ ଲାଗିଲେ ଧାତୁ ଉପରେ ଅର୍ଥର ପରିବର୍ତ୍ତନ ହେଇଥାଏ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ଅପସନ୍ ନମ୍ବର ଏ କ୍ରିୟା, ଅପସନ୍ ନମ୍ବର ବି କାଳ, ଅପସନ୍ ନମ୍ବର ସି ଧାତୁ, ଅପସନ୍ ନମ୍ବର ଡି ପ୍ରତ୍ୟୟ। କ୍ରିୟାର ମୂଳପିଣ୍ଡକୁ ଧାତୁ କହିଥାନ୍ତି। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିର୍ଜନ ଗଠନ ରୀତି କ'ଣ ହେବ? ଅପସନ୍ ନମ୍ବର ଏ ନିର୍ ଉପସର୍ଗ ସହିତ ଜନ୍ ଶବ୍ଦ ସହିତ ଅପ୍ରତ୍ୟୟ ହେବ ନା ନିର୍ ଉପସର୍ଗ ସହିତ ଜଳ ଶବ୍ଦ ସହିତ ଅପ୍ରତ୍ୟୟ ହେବ, ନା ଅପସନ୍ ନମ୍ବର ସି ନିର୍ ଉପସର୍ଗ ସହିତ ଜନ୍ ଧାତୁ ସହିତ ଅପ୍ରତ୍ୟୟ ଯୋଗ ହେବ, ନା ଅପସନ୍ ନମ୍ବର ଡି ନି ଉପସର୍ଗ ସହିତ କୃଷ୍ ଧାତୁ ସହ ତ ପ୍ରତ୍ୟୟ ଯୋଗରେ ହେଇଛି। ତାହେଲେ ନିର୍ଜନ ଗଠନ କ'ଣ ହେବ? ଅପସନ୍ ନମ୍ବର ସି ନିର୍ ଉପସର୍ଗ ସହିତ ଜନ୍ ପ୍ରତ୍ୟୟ ଜନ୍ ଧାତୁ ସହ ଅ ପ୍ରତ୍ୟୟ ଯୋଗରେ ତିଆରି ହେଇଛି ନିର୍ଜନ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।